ଦକ୍ଷିଣ ଓଡ଼ିଶାର ଗୋଟେ ସବୁଠୁ ବଡ଼ ବସଷ୍ଟାଣ୍ଡ ବ୍ରହ୍ମପୁର ବସଷ୍ଟାଣ୍ଡ, ଯାହା ଯେଉଁଠିକି ପ୍ରତିଦିନ ଶତାଧିକ ବସ୍ ଚଳାଚଳ କରୁଥିଲା। କିନ୍ତୁ ଯେଉଁଭଳି ଭାବେ ଗତ 2 ଦିନ ଧରି ଯଦିଓ ସରକାର ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଲାଣି, କିନ୍ତୁ ଯଦି ଦେଖିବା ତାହେଲେ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ, ବସଷ୍ଟାଣ୍ଡର ଚିତ୍ର ପୁରା ଖାଁ ଖାଁ ରହିଛି। କାରଣ ପ୍ରଥମତଃ ଯାତ୍ରୀର ଅଭାବ ରହିଛି, କାରଣ ସବୁ ଯାତ୍ରୀ ପ୍ରାୟ ଆସୁନାହାନ୍ତି ଏବଂ ଯେଉଁ ଯେଉଁ ବସ୍ ଯିବା କଥା ସେ ବସ୍ ଯାଉନାହିଁ। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ପାଖାପାଖି ଯେଉଁ ଜିଲ୍ଲା ଯେଉଁ ଗ୍ରୀନ୍ ଜୋନ୍ ଭିତରେ ବସ୍ ଚଳାଚଳ ପାଇଁ ଅନୁମତି ମିଳୁଛି, ତଥାପି ଯାଇପାରୁନାହାନ୍ତି, ବସ୍ ଗଡ଼ିପାରୁନି। ତେବେ ଏ ସମ୍ପର୍କରେ ଜାଣିବା, କାରଣ ଯେତେବେଳେ ଯାତ୍ରୀ ଆସୁନାହାନ୍ତି, କିଛି ବସ୍ର ମଧ୍ୟ ସମସ୍ୟା ରହିଛି, କାରଣ ପାଖାପାଖି 2 ମାସ ଧରି ବସ୍ ବନ୍ଦ ରହିଥିଲା। ଏବଂ ଏ ସମ୍ପର୍କରେ ଜାଣିବା ପାଇଁ ବସ୍ର କିଛି ମାଲିକ, କିଛି କର୍ମଚାରୀ ଏମାନେ ଅଛନ୍ତି। ଆମେ ପଚାରିବା ଯେ 2 ଦିନ ହେଇଗଲାଣି ବସ୍ ଗଡ଼ୁନି, ଯାତ୍ରୀମାନେ କିଛି ସଂଖ୍ୟାରେ ଆସୁଛନ୍ତି, ନିରାଶ ହେଇକି ଫେରୁଛନ୍ତି।
ମୋ ନାଁ ଗୌରାଙ୍ଗ ପଣ୍ଡା, ଘରୋଇ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ। 2020ରେ 8 ମାସ ବନ୍ଦ କଲେ କି 7 ମାସ ବନ୍ଦ କଲେ, ସେମାନେ ସେ ଯେଉଁ 4 ମାସ ସରକାର କ'ଣ କଲେ, ଡ୍ରାଇଭର ମାନେ ମାଲିକମାନଙ୍କୁ 4 ମାସ ଟ୍ୟାକ୍ସ ଫ୍ରି କରିଦେଲେ। ଏଇ ବର୍ଷ ବର୍ତ୍ତମାନ ଯେଉଁ ବନ୍ଦ କଲେ, ତାହେଲେ 2 ମାସ ଟ୍ୟାକ୍ସ ସେମାନେ ଛାଡ଼ିଲେ। ମୁଁ କହିବାର ଅର୍ଥ ହେଉଛି, ଯେଉଁମାନେ ବାସ୍ ମାଲିକରେ କାମ, ବସ୍ ମାନେ କର୍ମଚାରୀ ହିସାବରେ, ଘରୋଇ ବସ୍ କର୍ମଚାରୀ ହିସାବରେ କୌଣସି ଡ୍ରାଇଭର, କୌଣସି ହେଲ୍ପର, କୌଣସି କଣ୍ଡକ୍ଟରକୁ କିଛି ଦେଇନାହାନ୍ତି। ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନାହାନ୍ତି। ଆମେ ତା ଭିତରେ
ଏବେ ବସ୍ ନ ଗଡ଼ିବାର କାରଣ କ'ଣ ନାଇଁ, ସର୍ଟକଟ୍ରେ କୁହନ୍ତୁ, ଏବେ ବସ୍ ନ ଗଡ଼ିବାର କାରଣ?
ଟିକେ କହିବି ଆଜ୍ଞା। ବସ୍ ନ ଗଡ଼ିବାର କାରଣ ହେଉଛି ମାଲିକମାନଙ୍କର ଗାଡ଼ି ବର୍ତ୍ତମାନ ଅଫରୋଡ଼ ହେଇକି ଅଛି, ଅଫରୋଡ଼ ହେଇକି ଅଛି। ସେ ଅଫରୋଡ଼ଟା ଉଠେଇବେ, ଉଠେଇଲା ପରେ ସେମାନେ କାମ କରିବେ। କାମ କଲା ପରେ 4-5 ତାରିଖ, 6 7 ତାରିଖ ସୋମବାର ଦିନରୁ ସବୁ ଜାଗା ଗାଡ଼ି ଚାଲିବ।
ଆହୁରି 2 ଦିନ ଲାଗିବ ତ। ଯେତେବେଳେ ଯାତ୍ରୀ ବି ଆସୁଛନ୍ତି, ଶୁଣିବା ପରେ, ବସ୍ ଚାଲିଲା ପରେ ଆପଣ କୁଆଡ଼େ ଯିବେ? ଛୋଟ ଛୋଟ ଛୁଆ ଧରିକି ଆସିଛନ୍ତି, କୋଉଠିକି ଯିବା ପାଇଁ ଅପେକ୍ଷା କରୁଛନ୍ତି?
ମୁଁ ଲୁହାଗୁଡ଼ି ଯିବି।
ବସ୍ ମିଳୁଛି ନା ନାଇଁ?
ନାଇଁ।
କୋଉଠୁ ଆସିଛନ୍ତି କି?
ମୁଁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ଦେଖନ୍ତୁ, ଭୁବନେଶ୍ୱରରୁ ଆସିଛନ୍ତି, କିନ୍ତୁ ଛୋଟ ଛୋଟ ଛୁଆ ମଧ୍ୟ ଧରିଛନ୍ତି, ଲୁହାଗୁଡ଼ି ଯିବେ, ତଥାପି ତାଙ୍କୁ ବସ୍ ମିଳୁନି। ଏ ଯେଉଁ ଟିକଟ କାଉଣ୍ଟର ଖୋଲା ହେଇଛି, ସେଠି ମଧ୍ୟ ପଚାରିବା ଯେ ଯେଉଁ ଟିକଟ କାଉଣ୍ଟର ଖୋଲା ହେଲାଣି, ଟିକଟ କାଉଣ୍ଟର କ'ଣ ଟିକଟ ସରିଲାଣି କ'ଣ?
ମୁଁ ଜାଣିନି, ମୁଁ
ଟିକଟ କାଉଣ୍ଟର କ'ଣ ସରିଲାଣି କ'ଣ?
ନାଇଁ ଆଜ୍ଞା, ଟିକଟ କାଉଣ୍ଟର ରଖାହେଇଛି। ବର୍ତ୍ତମାନ 2ଟା ଗାଡ଼ି ଯିବ, ଆଉ ତାର କିଛି ଲୋକ
କେତେ ସଂଖ୍ୟାରେ ଟିକଟ ବିକ୍ରି ହେବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି?
ନାଇଁ ସାର୍, କିଛି ନାହିଁ, ହେଉନି। ସବୁ 4ଟା।
ଯାତ୍ରୀ ଯାତ୍ରୀ ଆସୁନାହାନ୍ତି?
ହେଁ? ଯାତ୍ରୀ କି ଆସୁନାହାନ୍ତି ସାର୍। ମାନେ କମ୍ୟୁନିକେସନ୍ କାହାର କିଛି ନାହିଁ ଗାଡ଼ିର। ଯେଉଁଠି ଆମର ଆସିବାର ମେନ୍ କଥା କଟକ, ଭୁବନେଶ୍ୱର ଏଗୁଡ଼ା ଗାଡ଼ି ଆସି ଟଚ୍ ହେଲେ ଆମକୁ ଲୋକଙ୍କ ସଂଖ୍ୟା ଅଧିକ ହେବ। ବର୍ତ୍ତମାନ ଲୋକ ସଂଖ୍ୟା ପୁରା କମିଯାଇଛି, ବେପାର ବାଡ଼ି କିଛି ନାହିଁ, ଖାଲି ଆସିକି ବସିକି 2ଟା 4ଟା ଲୋକ କମାଇଲେ ଚଲାଉଛି, କମାଇଲେ।
କଟକ ଭୁବନେଶ୍ୱର ବସ୍ ଚାଲିଲେ ଗହଳି ହେବ, ପାସେଞ୍ଜର ଆସିବେ?
ଗହଳି ହେବ ଆସିଲେ, କଟକ ଭୁବନେଶ୍ୱର ଗାଡ଼ି ଆସିଲେ ଗହଳି ହେବ।
ଦେଖନ୍ତୁ, ଯେଉଁଭଳି ଭାବେ କହୁଛନ୍ତି ଯେ କଟକ ଭୁବନେଶ୍ୱରରୁ ଯଦି ବସ୍ ଚଳାଚଳ ଆରମ୍ଭ ହେବ, ତାହେଲେ ହୁଏତ ବସ୍ ସେବା ଠିକ୍ ଭାବେ ମିଳିପାରିବ ଏବଂ ଯାତ୍ରୀମାନେ ମଧ୍ୟ ଆସି ଗହଳି ହେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ଦିନ ବିତି ଯାଇଥିଲେ ମଧ୍ୟ ଯେଉଁ ପରିମାଣରେ ବସ୍ ଗଡ଼ିବା କଥା, ଯେଉଁ ପରିମାଣରେ ଯାତ୍ରୀ ଆସିବା କଥା, ଏସବୁ ଆଦୌ ଦେଖାଯାଇନି ବ୍ରହ୍ମପୁର ବସଷ୍ଟାଣ୍ଡରେ।